ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବିଧାନସଭା ଶେଷ ହେବା ପରେ ଗୋଟିଏ ଫ୍ରେମ୍ରେ ଉଭୟ ଶାସକ ବିରୋଧୀଙ୍କୁ ଦେଖିବାକୁ ମିଳିଥିଲା। ଶାସକ ବିରୋଧୀ ଏକାଠି ହୋଇ ଫଟୋସୁଟ୍ କରିଥିଲେ ଏବଂ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏହି ଫଟୋସୁଟ୍ ସମୟରେ ଅନେକ ବିଧାୟକ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭେଟିବାକୁ ଚେନ୍ନାଇ ଆପୋଲୋ ହସ୍ପିଟାଲ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭି ସୁଜ୍ଞାନା କୁମାରୀ ଦେଓ ଓଡ଼ିଶା ତଥା ଭାରତର ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ। ସେ 1963 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟରରେ ସମୁଦାୟ 10 ଥର ବିଜୟୀ ହୋଇଥିଲେ। ଦେଓ ଖଲିକୋଟ ରାଜପରିବାର ଏବଂ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ବୋହୂ ଅଟନ୍ତି। ସେ ଓଡ଼ିଶା ବିଧାନସଭାର ପ୍ରୋଟେମ୍ ବାଚସ୍ପତି ଥିଲେ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଆସିବାକୁ ଏକ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ବାହାନଗା ଭଳି ପୁଣି ଥରେ ଏକ ଭୁଲ ସିଗ୍ନାଲ ପାଇଁ ଗୋଟିଏ ଟ୍ରାକ୍ରେ ତିନୋଟି ଯାକ ଟ୍ରେନ୍ ଆଗେଇ ଚାଲିଥିଲା। କିନ୍ତୁ ଦୁର୍ଘଟଣା ଘଟିବା ପୂର୍ବରୁ ଲୋକୋ ପାଇଲଟ ଟ୍ରେନ୍କୁ ରୋକିବାରେ ସଫଳ ହୋଇଛନ୍ତି। ଫଳରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ରାଜ୍ୟରେ ବଦଳିଛି ପାଗ, ଚାଲିଛି ଖରା ଛାଇର ଲୁଚକାଳି ଖେଳ। 2 ଦିନର ପ୍ରବଳ ତାତି ପରେ ରାଜ୍ୟରେ ପାଗରେ ହୋଇଛି ପରିବର୍ତ୍ତନ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳରେ ଅସଙ୍ଗତ ସହିତ ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ପାଗ ପରିବର୍ତ୍ତନ ହୋଇଛି। ବିଜେଡିରେ ଯୋଗ ଦେଉ ଦେଉ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶାସକ ଦଳ ବିଜେଡି ସଂତୃପ୍ତଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି। ସେହିପରି ସଞ୍ଜୟ ଦାସ ମହାପାତ୍ରଙ୍କୁ ମୁଖପାତ୍ର ଭାବେ ନିଯୁକ୍ତି କରିଛି ବିଜେଡି। ରାଜ୍ୟ ସରକାରଙ୍କର ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ର ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ପ୍ରାଣୀ ଚିକିତ୍ସକମାନେ ଛୁଟିରେ ରହୁଥିବାରୁ ପଶୁପକ୍ଷୀଙ୍କର ଚିକିତ୍ସା ହୋଇପାରୁନି। ଅଧିକାଂଶ ସମୟରେ ଚିକିତ୍ସା ନ ପାଇ ପଶୁପକ୍ଷୀଙ୍କର ମୃତ୍ୟୁ ଘଟୁଥିବାର ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହିତ ସମାନ ପଦୋନ୍ନତି ସୁବିଧା, କେନ୍ଦ୍ର ହାରରେ ଏନ୍ପିଏ, ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି, କ୍ୟାଡର ପୁନର୍ଗଠନ ଆଦି ଦାବି ନେଇ ପ୍ରାଣୀ ଚିକିତ୍ସା ସେବା ସଂଘ ଦୀର୍ଘ ଦିନରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛି। ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପରିବାରକୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିତାଧିକାରୀମାନଙ୍କୁ ବ୍ୟାଗ୍ ବଣ୍ଟନ ଆରମ୍ଭ କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ଆଜି ଉଭୟ ଗୃହରେ ରାମ ମନ୍ଦିର ଉପରେ ଚର୍ଚ୍ଚା କରିବେ। ଯେହେତୁ ସଂସଦରେ ସିଧା ରାମ ମନ୍ଦିର ଉପରେ ଚର୍ଚ୍ଚା ହୋଇପାରିବ ନାହିଁ, ତେଣୁ ସରକାର ଏଥିପାଇଁ ବିଲ୍ ଆଣିବେ। ଉଭୟ ଗୃହର ବିଜେପି ସାଂସଦଙ୍କ ଲାଗି କାଲି ପାଇଁ ଏକ ହ୍ୱିପ୍ ଜାରି କରାଯାଇଛି। ଆଜି ବଜେଟ୍ ଅଧିବେଶନର ଅନ୍ତିମ ଦିବସ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 5ଟାରେ ସଂସଦ ଗୃହରେ ନିଜର ବିବାଦୀୟ ଭାଷଣ ରଖିବେ। ଏହା ସହିତ ଲୋକସଭାର କାର୍ଯ୍ୟ ସମାପନ ନେଇ ଘୋଷଣା କରିବେ। ନିର୍ବାଚନ ବର୍ଷରେ ଭାରତ ରତ୍ନ ପୁରସ୍କାର ଦେବାରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ମୋଦି ସରକାର। ଗତ 15 ଦିନ ମଧ୍ୟରେ 5 ଜଣ ବଡ଼ ବ୍ୟକ୍ତିତ୍ୱଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଖ୍ୟାତ କୃଷି ବିଶେଷଜ୍ଞ ଅଛନ୍ତି। 4 ଜଣଙ୍କୁ ମରଣୋତ୍ତର ସମ୍ମାନ ଦିଆଯିବ। ଏହି 5ଟି ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି।
Reserve bank Paytm payments bank ବିରୋଧରେ ବ୍ୟାନ୍ ଆଦେଶ ଜାରି କରିଛି। ଆସନ୍ତା ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍କୁ କୌଣସି କଷ୍ଟମର ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଏବଂ ଫାଷ୍ଟ ଗ୍ରେଡ୍ ଡିପୋଜିଟ୍ କିମ୍ବା ଟପ୍ ଅପ୍ ସ୍ୱୀକାର କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କମ୍ପାନୀକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଇଛି। 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ ବୋଲି କହିଛି ଆରବିଆଇ। ସ୍ନାପଚାଟ୍ ଭାରତରେ ଡାଉନ୍ ରହିଛି, ଯାହାଦ୍ୱାରା ଉପଭୋକ୍ତାମାନେ ଫଟୋ ଅପଲୋଡ୍ କରିବା ଏବଂ ସେମାନଙ୍କର ସାଙ୍ଗମାନଙ୍କ ନିକଟକୁ ବାର୍ତ୍ତା କିମ୍ବା ସ୍ନାପ୍ ପଠାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏହି ସମସ୍ୟା ଭାରତରେ ସ୍ଥାପିତ ସ୍ନାପଚାଟ୍ର ସର୍ଭର ସହିତ ଜଡ଼ିତ। Outage detection platform Down Detector ଅନୁଯାୟୀ 80%ରୁ ଅଧିକ ସ୍ନାପଚାଟ୍ ବ୍ୟବହାରକାରୀ ଏହି ଆପ୍ଲିକେସନ୍ ବ୍ୟବହାର କରିବା ସମୟରେ ଅଘଟଣର ସମ୍ମୁଖୀନ ହେଉଛନ୍ତି। ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ମତଦାତା ଭୋଟ ଦେବେ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ମତଦାତା ସୂଚୀର ପୁନଃ ନିରୀକ୍ଷଣ ଫଳାଫଳ ମୁତାବକ ଦେଶରେ ନୂଆ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ନୂଆ ଭୋଟରଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଦେଶର ମୋଟ ଜନସଂଖ୍ୟା 66.76% ଯୁବ ଭୋଟର ରହିଛନ୍ତି।